ଅନେକ ସମୟରେ ଆମେ ଆମ ପିଲାମାନଙ୍କୁ ଆକଟ କରିବାକୁ ଯାଇ ଭୁଲ ବାଟରେ ନେଇଯାଆନ୍ତି। କହିବାର ଅର୍ଥ ଆଜ୍ଞା, ଛୋଟ ପିଲା ଯେଉଁମାନଙ୍କର ମାନସିକ ସ୍ତରରେ ଅଭିବୃଦ୍ଧି ଘଟିନାହିଁ, ସେମାନେ ଏ ଦୁନିଆ ବିଷୟରେ ବହୁତ କମ୍ ଜାଣିଛନ୍ତି, କେଉଁଟା ଭଲ କେଉଁଟା ଖରାପ ସେମାନେ ଜାଣିନାହାନ୍ତି। ଆମେ ସେମାନଙ୍କୁ ଆକଟ କରିବାର ଅର୍ଥ କୌଣସି ଜିନିଷ ପ୍ରତି ସେମାନଙ୍କର ଯଦି ଜିଦ୍ ହେଲା ବା ସେମାନଙ୍କର କୌଣସି ଜିନିଷ ପ୍ରତି ଆକୃଷ୍ଟ ସେମାନେ ହେଇଗଲେ, ଆମେ ସେମାନଙ୍କୁ ଏତେ ମାତ୍ରାରେ ଆକଟ କରନ୍ତି ଯେ ସେମାନଙ୍କ ମାନସିକ ସ୍ତରରେ ଗୋଟେ କୁପ୍ରଭାବ ପଡ଼ିଥାଏ ଏବଂ ଗୋଟେ ପ୍ରକାର ଚାପ ସୃଷ୍ଟି କରିଥାଏ, ଯାହାଦ୍ୱାରା ସେମାନେ ଭାଙ୍ଗି ପଡ଼ିଥାନ୍ତି। ଛୋଟ ପିଲାମାନେ ଦୁଷ୍ଟ ହେବେ ଆଜ୍ଞା, ଛୋଟ ପିଲାମାନେ ସବୁ କଥାରେ ଜିଦ୍ କରିବେ ଆଜ୍ଞା। କିନ୍ତୁ ଯଦି ଜଣେ ବଲ୍ ପାଇଁ ଜିଦ୍ କରୁଛି, ଆମେ ତାକୁ ବଲ୍ ନେଇ ଆସି ଅଲଗା ଜିନିଷଟେ ଧରି ଦେଇପାରିବା। ଆମ ଛୋଟ ପିଲାମାନଙ୍କୁ ଆମେ ଘରେ କିଛି ଜିନିଷରେ ନ ଲାଗିବା ପାଇଁ ଆମେ ସବୁ ଜିନିଷ ଉପରେ ରଖିପାରିବା। ଆମେ ସେମାନଙ୍କୁ ଆକଟ କରିବା ନାଁରେ ଅବାଟରେ ନେବା ନାହିଁ ଆଜ୍ଞା। ସେମାନଙ୍କ ମାନସିକ ସ୍ତରରେ ଯେଉଁ କୁପ୍ରଭାବ ପଡ଼ିବ, ସେମାନଙ୍କୁ ବାରମ୍ବାର ଆକଟ କରିବା ଦ୍ୱାରା ଯେଉଁ କୁପ୍ରଭାବ ପଡ଼ିବ, ତାହା ଆଗାମୀ ଦିନରେ ଆମକୁ ହିଁ ସହିବାକୁ ପଡ଼ିବ, ଯାହା ସେତେବେଳେ ନେଡ଼ିଗୁଡ଼ କହୁଣିକି ବହିଗଲା ପରି ହେବ। ତେଣୁ ପିଲାମାନଙ୍କୁ ଆକଟ କରନ୍ତୁ, ଆକଟ ନାଁରେ କୁବାଟକୁ ନିଅନ୍ତୁ ନାହିଁ କି ସେମାନଙ୍କ ମାନସିକ ସ୍ତରରେ କୁପ୍ରଭାବ ପକାନ୍ତୁ ନାହିଁ। ଆକଟର ଅର୍ଥ ଆପଣ ହିଁ ନିଜେ ବାଛନ୍ତୁ, କ'ଣ ପାଇଁ ସେ ଜିଦ୍ କରୁଛି, କ'ଣ ପାଇଁ ସେ କ'ଣ କରୁଛି। ଏସବୁ ଜିନିଷକୁ ନିଜକୁ ଜଣେ ବାପା ମା ହିସାବରେ ବାଛିବାକୁ ପଡ଼ିବ। ନିଜକୁ ନିଜେ ବାପା ମା ହିସାବରେ ପିଲାକୁ କେମିତି ସୁପଥରେ ନେବେ, ତା ମାନସିକ ସ୍ଥିତିରେ କେମିତି ସୁଧାର ଆଣିବେ, ତାକୁ କେମିତି ଆପଣ ଲାଳନ ପାଳନ କରିବେ, ସେ କଥାଟା ଆପଣମାନଙ୍କ ଉପରେ ନିର୍ଭର କରେ। ହେଲେ ସବୁଥିରେ ଚିଡ଼ଚିଡ଼ା ହୋଇ ପିଲାମାନଙ୍କୁ ହାତ ଉଠେଇ ଆକଟ କରାଯାଏନି ଆଜ୍ଞା। ସେମାନଙ୍କୁ ବୁଝେଇବାକୁ ପଡ଼ିଥାଏ, ସେମାନଙ୍କୁ ବୁଝିବାକୁ ପଡ଼ିଥାଏ, ଛୋଟ ପିଲା ସହିତ ଛୋଟ ପିଲା ହେବାକୁ ପଡ଼ିଥାଏ। ତାପରେ ଯାଇ ପିଲାମାନେ ବହୁତ ଆଗକୁ ଯିବେ ଆଜ୍ଞା। ସେମାନେ ମେଣ୍ଟାଲି କେବେ ବି ଡିପ୍ରେସ୍ ହେବେ ନାହିଁ। ଏଇ ତ ଜୀବନର କଥା।